ଚାକିରି କରାଇଦେବା ନାମରେ ଠକେଇ ଅଭିଯୋଗରେ ଆଜି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ସରକାରୀ ଚାକିରି କରାଇଦେବା ନାମରେ ଠକେଇ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀ ସନ୍ତୋଷ କୁମାର ସାହୁ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ ପ୍ରକାରେ ଅଭିଯୁକ୍ତ ଜଗଦୀଶ ବେହେରା, ହୃଦାନନ୍ଦ ମୁନି, ସନ୍ତୋଷ ନାୟକ ସେମାନଙ୍କ ସହଯୋଗୀ ଦ୍ୱାରା ଠକେଇର ଶିକାର ହୋଇଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୁକ୍ତମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହୋଇଥିବା ବେଳେ ଚାକିରି ନାମରେ ତାଙ୍କଠାରୁ 27 ଲକ୍ଷ ଦେବା ନେବା ଲକ୍ଷ 50,000 ଟଙ୍କା ଠକେଇ କରିଥିବା ଉଲ୍ଲେଖ କରିଥିଲେ। ଏନେଇ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ଜଗଦୀଶ ବେହେରା 39, ହୃଦାନନ୍ଦ ମୁନି 56, ଶିଶିର କୁମାର ହରା 30, ସୁମନୁ ମିଶ୍ର 54, ସୂର୍ଯ୍ୟକାନ୍ତ ବେହେରା 42, ସୁନୀଲ ବେହେରା ପାତ୍ର 26, ପ୍ରକାଶ ସେଠୀ 36, ଚୈବଜୀବନ ଜେନା 26, ସନ୍ତୋଷ ନାୟକ 42। ଅଭିଯୁକ୍ତମାନେ ଚାକିରି ଆଶାୟୀ ପ୍ରତ୍ୟେକଙ୍କଠାରୁ 3 ଲକ୍ଷ ଟଙ୍କା ନେଇଥିବା ବେଳେ ସେମାନଙ୍କୁ ବିଶ୍ୱାସ ଜଣାଇବା ପାଇଁ ମିଥ୍ୟା ନିଯୁକ୍ତିପତ୍ର ଦେବା ସହ ଭୁବନେଶ୍ୱର ଡାକି ସଚିବାଳୟ ଏବଂ ନଅତାଲାରେ ଫିଜିକାଲ ଭେରିଫିକେସନ ନାମରେ ଫଟୋ ଉଠାଉଥିଲା। ପୋଲିସ ଯାଞ୍ଚ ସମୟରେ ଅଭିଯୁକ୍ତ ଜଗଦୀଶ ବେହେରାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 1 କୋଟି 96 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା ଜାଣିବାକୁ ପାଇଥିଲା। ଅଭିଯୁକ୍ତମାନଙ୍କଠାରୁ ମୋବାଇଲ ଫୋନ୍, ମିଥ୍ୟା ନିଯୁକ୍ତି ପତ୍ର, ସରକାରୀ ଦଫୁର ମିଥ୍ୟା ସିଲ୍, ବ୍ୟାଙ୍କ ଖାତା, ଚେକ୍ ବହି ଇତ୍ୟାଦି ସହ ଗୋଟିଏ ଟାଟା କାର୍ OD 07 AA 2635 ଜବତ କରାଯାଇଛି। ଏନେଇ ବୈଦ୍ୟନାଥପୁର ଥାନାରେ ମାମଲା ରୁଜୁ ହେବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି।
ଆମର ବିଏନପୁର ଥାନାରେ ଗୋଟେ ଅଭିଯୋଗ ଆସିଥିଲା, ଜଣେ ଚାକିରି ଦେବା ନାଁରେ ପାଖାପାଖି 27 ଲାକ୍ସ ନେଇଗଲା, ଗଭର୍ଣ୍ଣମେଣ୍ଟ ଚାକିରି କରିବ ବୋଲି କହିକି। ସେ ଅଭିଯୋଗ ଆସିଲା ପରେ ଆମର ଆଇଆଇସି ବିଏନପୁର ଆଉ ତାଙ୍କର ଟିମ୍ ମିଶିକି ସେଟା ତଦନ୍ତ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏଇ ଗୋଟେ ବଡ଼ ରାକେଟଟା ପୁରା ଓଡ଼ିଶା ସାରା ଏମାନେ ବହୁତ ଲୋକଠୁ ଠକିଛନ୍ତି ବୋଲି ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଏଇ କେସ୍ରେ ନଅ ଜଣଙ୍କୁ ଗିରଫ କରାଯାଇଛି। ଏଠିର ଯେଉଁ ମୁଖ୍ୟ ଆକ୍ୟୁଜ୍ଡ ଅଛି ସେ ଜଗଦୀଶ କୁମାର ବେହେରା, ସେ ଗୋପାଳପୁରର ତାର ଘର ଅଛି। ବର୍ତ୍ତମାନ ସେ ଭୁବନେଶ୍ୱରରେ ରହିକି ଏ ଯେଉଁ ଫେକ୍ ରାକେଟଟା ସେଇଟା ଚଲାଇଛି। ଆଉ ହୃଦୟାନନ୍ଦ ମୁନି, ସେ ଜଣେ ଆସ୍କାର ଲୋକ, ସେ ମଧ୍ୟ ଏଇ ଦଲାଲ କାମ କରୁଛି। ଆଉ ଶିଶିର କୁମାର ମିଶ୍ର ବୋଲି ଯେ ଜଗତସିଂହପୁରର ଲୋକ ସେ, ଆଉ କିଛି ଲୋକ ଆସ୍କା, କିଛି ନୟାଗଡ଼, ଏମିତି ଲୋକ ବି ୟା ଭିତରେ ସାମିଲ ଅଛନ୍ତି। ଆଉ କିଛି ଆକ୍ୟୁଜ୍ ମାନେ ଅଛନ୍ତି, ତା ଉପରେ ବି ଆମ ପାଖରେ ଖବର ଆସୁଛି, ସେମାନଙ୍କୁ ମଧ୍ୟ ଧରିବାକୁ ପଡ଼ିବ। ଏମାନଙ୍କର ମୋଡସ୍ ଅପରାଣ୍ଡି ହେଲା, ଯେଉଁମାନେ ଚାକିରି କରିବାକୁ ଚାହୁଁଛି ସେମାନଙ୍କୁ ଟ୍ରାପ୍ କରିବେ। ସେମାନଙ୍କୁ କହିବେ ଆମେ ବଡ଼ ବଡ଼ ଲୋକକୁ ଜାଣିଛି, ଆମେ ଡାଇରେକ୍ଟଲି ଆପଣଙ୍କୁ ଚାକିରି ଦେଇଦେବୁ, ଏମିତି କହିକି ସେମାନଙ୍କୁ ଫେକ୍ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ଲେଟର ID ଭଳିଆ କରିକି। ସେ ଯେଉଁ ଫେକ୍ ଆପଏଣ୍ଟମେଣ୍ଟ ଅର୍ଡ଼ରଟା ସେଟା ବି ଆମେ ସିଜ୍ କରୁଛି। ସେମାନଙ୍କଠୁ ଗଭର୍ଣ୍ଣମେଣ୍ଟ ସିଲ୍ ମଧ୍ୟ ସିଜ୍ କରାହେଇଛି। ଆଉ ଯେଉଁ ଟ୍ରାନ୍ସାକ୍ସନ୍ ଏମାନେ ପାଉଛନ୍ତି ଅନଲାଇନ୍ରେ, ସେଟାର ବି ହିସାବ ଆମ ପାଖରେ ଅଛି। ଆଉ ବହୁତ ଗୁଡ଼ା ଟ୍ରାନ୍ସାକ୍ସନ୍ କ୍ୟାସ୍ର ମଧ୍ୟ ଏମାନେ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହାର ହିସାବ ଆସୁଛି, ଗୋଟେ ଆକାଉଣ୍ଟରେ ଯେଉଁଟା ଆମେ ଭେରିଫାଇ କରୁଛୁ ସେଇଟା 1 crore 96 lakhs ଉପରେ ଯିଏ ନେଇଛନ୍ତି। ଆହୁରି ବହୁତ ଲୋକ ଏବେ ଆସିକି କମ୍ପ୍ଲେନ୍ କରୁଛନ୍ତି, କାହାର 30 ଲକ୍ଷ ନେଇଛନ୍ତି, 40 ଲକ୍ଷ ନେଇଛନ୍ତି, ଜଣେ କହୁଛନ୍ତି 1 କ୍ରୋର୍ ଆମେ ଦେଇଛୁ ବୋଲି କହୁଛନ୍ତି। ସେସବୁ ବି ଏବେ ଆହୁରି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ।
ସାର୍, କୋଉ କୋଉ ଡିପାର୍ଟମେଣ୍ଟରୁ ମୁଖ୍ୟତଃ ଏମାନେ ଚାକିରି କରେଇଦେବା?
ଏଇଟା ୱାର୍କସ୍ ଡିପାର୍ଟମେଣ୍ଟ କହୁଛନ୍ତି, କଲେକ୍ଟରେଟ୍ରେ କହୁଛନ୍ତି, ଏମସିଏଲ୍ରେ କହୁଛନ୍ତି, ଆଉ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ କହୁଛନ୍ତି, ଆଉ ସିଭିଲ୍ ସପ୍ଲାଇଜ୍ କର୍ପୋରେସନରେ କହୁଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟରେ କହୁଛନ୍ତି, ହୋମ୍ ଡିପାର୍ଟମେଣ୍ଟରେ କହୁଛନ୍ତି। ଏମାନେ କେଉଁ ଡିପାର୍ଟମେଣ୍ଟ ଛାଡ଼ୁନାହାନ୍ତି, ସବୁ ଡିପାର୍ଟମେଣ୍ଟରେ ନିଜ ନିଜ ଗୋଟେ ଫେକ୍ ଲେଟର୍, ଆପଏଣ୍ଟମେଣ୍ଟ ଲେଟର୍ ଭଳିଆ ବନେଇକି ଦେଇଦେଉଛନ୍ତି।
ତ
ଗୋଟେ ଲୋକଙ୍କୁ କେମିତି ବିଶ୍ୱାସ ଜନ୍ମାଉଥିଲେ ଏମାନେ? ଗୋଟେ
ଇଏ କରିବା ପାଇଁ କେମିତି ଇଏ କରୁଥିଲେ ଫେଥ୍?
ଏମାନଙ୍କୁ ଗୋଟେ ବିଶ୍ୱାସ ଆସିବା ପାଇଁ ଯେକୌଣସି ଡିପାର୍ଟମେଣ୍ଟରେ ପବ୍ଲିକ୍ ଗ୍ରିଭାନ୍ସ ଅଛି, ଲୋକଙ୍କର ଶୁଣାଣି ଶୁଣିବା ପାଇଁ ଅଛି, ସେଇ ଅପରଚ୍ୟୁନିଟି ନେଇକି ଏମାନେ ସେ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଭିତରେ ଯାଉଛନ୍ତି ଆଉ ଜଷ୍ଟ ଏମିତି ବୁଲଉଛନ୍ତି। ସେଠି ବୁଲେଇକି ଦେଖିଲେ ମୁଁ ଭିତରେ ଯାଇକି କଥାବାର୍ତ୍ତା କରିଦେଲେ, ଏମିତି ସବୁ ଡିପାର୍ଟମେଣ୍ଟରେ ଆମର ଅଛି, ସେଇ ଦ୍ୱାରା ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିଯିବ, ଏମିତି ଗୋଟେ ମିଛ କାହାଣୀ କହିକି।
କେବେଠୁ ଏମାନେ ଏମିତି ଚଲେଇଥିଲେ ସାର୍?
କେତେ ଦିନ ଧରି ଏଇ
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, କୋଭିଡ଼ ଟାଇମ୍ରୁ ଏମାନେ ବହୁତ ଆରମ୍ଭ କରିଦେଲା ଭଳିଆ ଯାହା ଜଣାପଡ଼ୁଛି। କୋଭିଡ଼ ଟାଇମ୍ରେ ତା ପୂର୍ବରୁ କିଛି କେସ୍ ହେଇଛି ଏମାନଙ୍କ ନାଁରେ। ଗୋପାଳପୁରରେ କେସ୍ ହେଇଛି, ଗୋଟେ କେସ୍ ହେଇଛି, ସେ ଆରେଷ୍ଟ ହେଇକି ଜେଲରେ ମଧ୍ୟ ଥିଲା। ତା ପରେଠୁ।
କୋଭିଡ଼ ପରେ ପରଠୁ ଏମାନେ ଜେଲରେ ଥାଇକି ବହୁତ ଲୋକ ତା ଭିତରେ ଗୋଟେ ସାମିଲ ହେଇଗଲେ। ଏମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ କିଛି କିଛି ଏଜେଣ୍ଟ ଭଳିଆ ରଖିକି ପୁରା ବହୁତ ବଡ଼ ଧରଣରେ ରାକେଟ୍ ଚଲେଇଛନ୍ତି।
ସାର୍, ପୁରା ଘଟଣାକୁ ନେଇକି ପୋଲିସର ଅପରେସନ କେମିତି ଥିଲା, କୋଉଠୁ ଷ୍ଟାର୍ଟ ହେଲା, ତାପରେ?
ସାର୍, ଆଗର ସାର୍ ହେଡ଼କ୍ୱାର୍ଟର କୋଉଠି ଥିଲା ସାର୍?
ପୋଲିସ କେମିତି ଜାଣିଲା ସାଙ୍ଗର ବର୍ତ୍ତମାନ?
ଯେତେବେଳେ କମ୍ପ୍ଲେଣ୍ଟ ଆସିଲା, ସେ ଆଇଆଇସି ବିଏନପୁର ସେଟା ଭେରିଫାଇ କଲେ। ସୋ ଆମକୁ ୟା ଉପରେ ଡାଉଟ୍ କେମିତି ଆସିଲା? ଆଇଆଇସି ଯେତେବେଳେ ଦେଖିଲେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ନାଁରେ ଆପଏଣ୍ଟମେଣ୍ଟ ଦେଇଛନ୍ତି ବୋଲି, ସେଟା ଦେଖିଲା ବେଳକୁ ଡାଉଟ୍ ଅଧିକ ଲାଗିଲା। ସେ ଡକୁମେଣ୍ଟ ଦେଖିଲା ବେଳେ ଜଣାପଡ଼ୁଛି ଏଟା ଫେକ୍ ବୋଲି, କିନ୍ତୁ ଲୋକ ଜାଣିପାରୁନାହାନ୍ତି ଏଟା ଫେକ୍। ସୋ ତାପରେ ସେମାନେ ହିଁ କମ୍ପ୍ଲେଣ୍ଟ ଜଣେଇଲେ, ବହୁତ ବଡ଼ ରାକେଟ୍ ଅଛି, ବହୁତ ଲୋକ ସେମାନେ ସେ ଭଳିଆ ଚିଟିଂ ହେଇଛନ୍ତି ବୋଲି ଜାଣିଲେ।
ସାର୍, ଆଙ୍କର କୋଉଠି କୋଉଠି ଥିଲା ଅଫିସ?
ଟିକେ ଟିକେ।
ତାପରେଠୁ ପ୍ଲାନ୍ କରିକି ଆଇଆଇସି ତାଙ୍କର ଟିମ୍ ଧରିକି ଭୁବନେଶ୍ୱର ଆଉ ଜଗତସିଂହପୁର ଏମିତି ଯେଉଁ ଆକ୍ୟୁଜମାନଙ୍କୁ ତାଙ୍କର ପର୍ସନାଲ ଲୋକେସନରୁ ଅଣାହେଇଥିଲା।
ସାର୍, ଆଙ୍କର କୋଉଠି କୋଉଠି ଅଫିସ ଥିଲା ସାର୍?
ସାର୍, ଏମାନେ ଯେହେତୁ କିଛି ଲୋକଙ୍କୁ ସାର୍, ଏମାନେ ସେକ୍ରେଟେରିଏଟ୍ ବି ମଧ୍ୟ ନେଉଥିଲେ, ସେକ୍ରେଟେରିଏଟ୍ ମଧ୍ୟ ଏମାନେ କେମିତି ପ୍ରବେଶ କରୁଥିଲେ ସେକ୍ରେଟେରିଏଟ୍ ଭିତରୁ, ସେ ଲୋକକୁ କେମିତି ନେଉଥିଲେ, ଆ ପଛରେ ଆଉ କିଛି ରେକର୍ଡ ରହିଛି କି ସାର୍?
ମୁଖ୍ୟ କାର୍ଯ୍ୟାଳୟ କୋଉଠି ଥିଲା ସାର୍?
ସେଟା ଆମେ ନିଶ୍ଚୟ ତଦନ୍ତ କରିବୁ। କିନ୍ତୁ ଯେକୌଣସି ଅଫିସରେ, ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସରେ ଗ୍ରିଭେନ୍ସ ପାଇଁ ଯେକୌଣସି ଲୋକ ଆସିପାରିବେ। ସେଇ ମୌକାକୁ ଏମାନେ ୟୁଜ୍ କରୁଛନ୍ତି। ଏମାନେ ଗୋଟେ ଭାବନା ବନେଇଛନ୍ତି, ସେ ଅଫିସରେ ସେ ସବୁଦିନ ଥିଲା ଭଳିଆ ଗୋଟେ ଭାବନା ଦେଖେଇଛନ୍ତି। ଦେଖେଇଲା ପରେ ଲୋକଙ୍କର ଭରସା ଆସିଲା ଭଳିଆ ଆଉ କିଛି ଲୋକ ତାଙ୍କର ହିଁ ର୍ୟାକେଟ୍ରେ ବହୁତ ଗୁଡ଼ା ଅଛି, ସେମାନଙ୍କୁ ସେ ଅଫିସ ଭିତରେ ରଖୁଛନ୍ତି। ସେ ଜଣେ ଆସିକି କହୁଛି ସାର୍ ସାର୍ ବୋଲି ଗୋଟେ ଡ୍ରାମା ସେମାନେ ସେ ଅଫିସ ଭିତରେ ଏନାକ୍ଟ କରିଦେଉଛନ୍ତି। ସେ ଡ୍ରାମାକୁ ଦେଖିକି ଏମାନେ ଭାବୁଛନ୍ତି ଇଏ ଅଫିସର ଲୋକ, ଆଉ ଯିଏ ସାର୍ ସାର୍ କହୁଛି ସେ ତାର ଜୁନିୟର, ଏମିତି ଭାବିକି ଏମାନେ ଇଏ ପ୍ଲାନ୍ରେ, ଏ ଟ୍ରାପ୍ରେ ପଡ଼ିଯାଉଛନ୍ତି ଭିକ୍ଟିମ୍ସ।
ସାର୍, ଆଙ୍କର ଅଫିସ କୋଉଠି ଥିଲା? ଏମାନେ କେମିତି ଇଏ କରୁଥିଲେ, କାମ କରୁଥିଲେ? ତାଙ୍କର ହେଡ୍ ଅଫିସ କ'ଣ ଥିଲା ନା
ଏମାନଙ୍କର ଫିଜିକାଲ ଅଫିସ ଆଉ ଗୋଟେ ଆକ୍ୟୁଜଡର ଯୋଉ ଆମେ ଆହୁରି ତଦନ୍ତ କରିବାକୁ ଅଛି, ସେ ଗୋଟେ ଆକ୍ୟୁଜଡ ଗୋଟେ ଚାକିରି କରିବା ପାଇଁ ଗୋଟେ କନସଲଟେନ୍ସି ଏଜେନ୍ସି ଭଳିଆ ସେ କରିକି ରଖିଛି।
ରେଲ ଲାଇନ୍ ନମ୍ବରଟା କହିଦିଅ।
ସେଟା ବି ଆମେ ତଦନ୍ତ କରିବୁ। ସେ ଜାଗାକୁ ନେଇକି କିଛି ଆରମ୍ଭ ହେଇଛି ଏମାନଙ୍କର। ତାପରେ ଏମାନେ ବହୁତ ଜିଲ୍ଲା ଜିଲ୍ଲା ତାଙ୍କର ଏଜେଣ୍ଟ ରଖିଛନ୍ତି। ଯିଏ ଚାକିରି କରିବାକୁ ଚାହିଁବେ, ସେମାନଙ୍କୁ ପୁରା ପଇସା ନେଇକି ଏଟା ଟ୍ରାପ୍ ଆରମ୍ଭ କରୁଛନ୍ତି।
ସାର୍, ଏମାନଙ୍କୁ କିଛି ରିମାଣ୍ଡରେ ନିଆହବ କି ସାର୍, ନା ଆଉ କ'ଣ?
ୟା ପଛରେ ଆଉ କାହାର କାହାର ହାତ ଅଛି କି ସାର୍?
ଆଉ ଦରକାର ପଡ଼ିଲେ ନିଶ୍ଚୟ ଆମେ ରିମାଣ୍ଡରେ ଆଣିବୁ, ଦରକାର ପଡ଼ିଲେ।
ସାର୍, ପାଖାପାଖି କେତେ ଜଣ ଭିକ୍ଟିମ୍?
ୟା ପଛରେ ଆଉ କାହାର ହାତ ଅଛି କି ସାର୍? ନା ଏଇ 9 ଜଣ ହିଁ କରୁଥିଲେ ନା ପଛରେ ଆଉ?
ଆଉ କିଛି ଲୋକ ଅଛନ୍ତି। କୋଲକାତାରେ ମଧ୍ୟ ଜଣେ ଅଛି, ଯାହା ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ଜଣାପଡ଼ିଛି। ଆହୁରି ଇନଭେଷ୍ଟିଗେସନ କଲେ ସେଟା ଜଣାପଡ଼ିବ।
ଆଉ ସାର୍, କେତେ ଜଣ ଏମିତି ଭିକ୍ଟିମ୍ ଥିବେ?
ଭିକ୍ଟିମ୍ ସେଟା ବି ଆମର ହିସାବ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ କମ୍ପ୍ଲେଣ୍ଟ ଆସୁଛି, ସେଟା ମାତ୍ର ପାଖାପାଖି 30ରୁ 40 ଲୋକ ଥିବେ। ଆହୁରି ତଦନ୍ତ କଲେ ବହୁତ ଜଣାପଡ଼ିବ। ଆଉ ଆପଣ ମାଧ୍ୟମରେ ଆମର ରିକ୍ୱେଷ୍ଟ ଅଛି, ଅନୁରୋଧ ଅଛି, ଯେଉଁମାନେ ଏମିତି ଚାକିରି ପାଇଁ ପଇସା ଦେବା ଚକ୍କରରେ ଅଛି, ସେଟା ବିଲକୁଲ ସମ୍ଭାବନା ନାହିଁ, ସେଟା ହୋଇପାରିବ ନାହିଁ, ସେଟା କରନ୍ତୁ ନାହିଁ। ଆଉ ଯେଉଁମାନେ ଅଲରେଡ଼ି ଏମିତି ଦେଇଛନ୍ତି, ସେମାନେ ଆସିକି ଦୟାକରି ପୋଲିସକୁ ରିପୋର୍ଟ କରନ୍ତୁ, ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ତମ ନାଁଟା କହିଲ?
ମୁଁ ସନ୍ତୋଷ ପାଢ଼ୀ, ମୁଁ ଚାକିରି କରିବା ମୋ ସାଙ୍ଗସାଥିକୁ ଆଣିକିରି 20-30 ଲକ୍ଷ ଖଣ୍ଡେ ଦେଇ ଦେଇଛି। ଜଗଦୀଶ ବେହେରାକୁ ଦିଆହେଇଛି ଆଉ ହୃଦୟନାଥ ମୁନି। ଜଗଦୀଶ ବେହେରା ହେଉଛି ଗୋପାଳପୁର, ହୃଦୟନାଥ ମୁନି ହେଉଛି କାଳସୁଣପୁର।
କଣ କହିଥିଲେ ତମକୁ?
ଏ 2 ମାସ ଭିତରେ ହେଇଯିବ ସବୁ ଚାକିରି, ତମେ ଦିଅ ପଇସା, ଆଉ ଦେଲା ପରେ ମୁଁ ତମକୁ 3 ମାସ ଭିତରେ ଚାକିରି କରେଇବି। ତାପରେ ଆଉ ତମେ ଯଦି ମୁଁ ଫାଷ୍ଟ ହୃଦୟନାଥ ମୁନି ମତେ ନେଲା, ଦେଖିଲା ପରେ ତାପରେ ମୁଁ ମତେ ଜଗଦୀଶ ବେହେରାକୁ ଚିହ୍ନିଲା। ଚିହ୍ନିଲି ମୁଁ ତାପରେ ଜଗଦୀଶ ବେହେରା ଚିହ୍ନିବା ପରେ ଜଗଦୀଶ ବେହେରା କହିଲା କି ଆଉ ତମେ ହେଲେ ପଇସା ଦିଅ, ତମର କିଛି ପଇସା ପାଇଯିବ ବୋଲିକିରି ମୁଁ ଆମ ସାଙ୍ଗସାଥିରେ ଆଣି ପଇସା ଦେଇଦେବା ପୂର୍ବରୁ ତାପରେ ପଇସା 20-30 ଲକ୍ଷ ଦେଇଦେଲି। ଆଉ 3 ମାସ ଭିତରେ କାମ ନ ହେବା ଯୋଗୁଁ 4 ମାସ ବେଳକୁ ମୁଁ ପଇସା ମାଗିବା ଯୋଗୁଁ ମୋତେ ଡାକିକିରି ବାଡ଼େଇଛନ୍ତି। ବାଡ଼େଇଲା ଆହୁରି ସେ ସବୁ ଅଛି କାଗଜପତ୍ର ବି। ମୋତେ ବାଡ଼େଇକିରି ହୋଟେଲ ସେ ଏ ଯୋଡ଼ା ଯୋଡ଼ା ଧରା ପଡ଼ି ସମସ୍ତେ ଆହୁରି ବାଡ଼େଇଛନ୍ତି। ମୋତେ ନେଇ ଗୋଟେ ହୋଟେଲ ଭାବଲକ୍ଷ୍ମୀ ହୋଟେଲରେ ଡାକିକି ବାଡ଼େଇଛନ୍ତି।
ଭୋଟ କୋଉ ଚାକିରି କରେ?
ରେଲୱେରେ ଆଉ ARI ଆଉ ASO ଆଉ PRO, peon.
ହେଲେ ଏ ଯୋଉ ଦେଇଛନ୍ତି ଜବ୍ ଲେଟର ଯାକ ନା ତମମାନଙ୍କୁ ଦେଇଥିଲେ?
ହଁ, ମୋ ପାଖରେ ଅଛି, ଲେଟର ବି ସବୁ ଅଛି।
କଣ ଦେଇଥିଲେ?
ସେ ସବୁ ଅର୍ଡର ବା ରେଲୱେର ଅର୍ଡର ଆଉ ବୁକିଂ କ୍ଲର୍କ ଅର୍ଡର ଆଉ ଏଏସ୍ଓର ଅର୍ଡର ସବୁ ଅଛି। ସବୁ ଫେକ୍।
ତାପରେ?
ଫେକ୍। ଯେ ଆମେ ଗଲୁ ଆରଡି ଡିପାର୍ଟମେଣ୍ଟ ପିଏନ ଗଲା ବେଳକୁ କିଛି ନାହିଁ। ଏସବୁ ଗଲୁ ବି ଏରା କିଏ ତମକୁ କହିଲା ଏଟା ସବୁ କିଛି ଚାକିରି ଫାକିରି ନାହିଁ, ଏସବୁ କାଗଜ ଯାକ ଫେକ୍ ଯାକ, ଏଟା କିଏ ତମକୁ ଦେଇଛି, କଣ ଦେଇଛି ବୋଲି ଏସବୁ ପଚରା।
Bureau report.